ସାଧାରଣ ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା କଳାହାଣ୍ଡିରେ ଆରମ୍ଭ ହୋଇ ରାଜନୈତିକ ଉଷ୍ମତା ବୃଦ୍ଧି ପାଉଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ଆଜି ବିଜେପିର ବିଧାନସଭା ପ୍ରାର୍ଥୀ ମନୋଜ କୁମାର ମେହେର ପ୍ରାର୍ଥୀପତ୍ର ଦାଖଲ ପାଇଁ ସହରର ଏକ ରାଜନୈତିକ ମହଲ ସୃଷ୍ଟି ହୋଇଥିଲା। ଜୁନାଗଡ଼ ସ୍ଥାନୀୟ ସାଇ ମନ୍ଦିର ନିକଟସ୍ଥ ହନୁମାନ ମନ୍ଦିରରୁ ପ୍ରଥମେ ପୂଜାର୍ଚ୍ଚନା କରି ଏକ ବିଶାଳ ରାଲିରେ ହଜାର ହଜାର ସମର୍ଥକଙ୍କ ସହ ସାଂସଦ ପ୍ରାର୍ଥିନୀ ମାଳବିକା ଦେଓ ଓ ବିଧାୟକ ପ୍ରାର୍ଥୀ ମନୋଜ କୁମାର ମେହେର ବିଜେପିର ବିଜୟକୁ ନେଇ ଦୃଢୋକ୍ତି ପ୍ରକାଶ କରିଥିଲେ। ଶ୍ରୀ ମନୋଜ ମେହେର ବିଧାୟକ ପ୍ରାର୍ଥୀ ଭାବେ ଧର୍ମଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
10 ବର୍ଷ ବିଧାୟକ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ନାରୀ ନିର୍ଯାତନା ସବୁବେଳେ ବୁଡ଼ିକି ରହିଛନ୍। ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ବିଶ୍ୱ ଦରବାରରେ ନିନ୍ଦିତ ହେଇଛି। ପଲ୍ଲୀ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଇଏ ମମିତା ମେହେରର କଥା ଉଠିଛି। ମମିତା ମେହେରଙ୍କ ଯୋଉ ଅନ୍ୟାୟ ହେଇଛି, ହତ୍ୟା ହେଇଛି, ତାକୁ ଆମେ ଆଜି ନିର୍ବାଚନୀ ମୁଦ୍ଦା କରିବୁ। ଗୋବିନ୍ଦ ମେହେରକୁ ଜେଲ ଭିତରେ ଆତ୍ମହତ୍ୟା, ହତ୍ୟାକୁ ଆତ୍ମହତ୍ୟା ରୂପ ଦିଆଗଲା, ତାକୁ ଆମେ ନିର୍ବାଚନ ମୁଦ୍ଦା କରିବୁ। ଗୋଲାମୁଣ୍ଡା ବ୍ଲକରେ 10 ବର୍ଷ ମଧ୍ୟରେ ଆପଣଙ୍କର ଦାଦନ ସମସ୍ୟା ସମାଧାନ ହେଲା ନାହିଁ। ବର୍ତ୍ତମାନ ମଧ୍ୟ ଗୋଲାମୁଣ୍ଡା ବ୍ଲକରେ ପିଇବା ପାଣିର ଅସୁବିଧା ହେଲା ନାହିଁ। ଗୋଟିଏ ଶ୍ରେଷ୍ଠ ବିଧାୟକ ନିଜକୁ ଭାଇ କାନ୍ଥବାଡ଼ରେ ଲେଖିଲି ନାହିଁ ତ ଜୁନାଗଡ଼ର ଯଦି ବିକାଶ ହେଇଛି, ତାହେଲେ ଜୁନାଗଡ଼ ଷ୍ଟାଡିୟମ ଭିତରେ ଏକା ସୀମିତ ରହିଯାଇଛି। ସେ ଯଦି 10 ବର୍ଷରେ ବିକାଶ କରିଛନ୍ତି, ତାହେଲେ ଗାଁକୁ ଗାଁ ଯାଇ ଜନସାଧାରଣଙ୍କୁ ଫେସ୍ କରନ୍ତୁ ଏବଂ କହନ୍ତୁ ଯେ ମୁଁ ଏଠି ସବୁ ବ୍ୟବସ୍ଥା କରିଛି ଆଉ ନିର୍ବାଚନରେ ମୋତେ ଆରାମସେ ଭୋଟ ଦିଅନ୍ତୁ କହନ୍ତୁ। କିନ୍ତୁ ସେ ଗାଁକୁ ଯାଇପାରୁନାହାନ୍ତି ଏବଂ ଜନସାଧାରଣଙ୍କର ମୁହାଁମୁହିଁ ହେବାକୁ ମଧ୍ୟ ତାଙ୍କୁ ଡର ଲାଗୁଛି।
ଆଜି ଆପଣ ନିଜେ ଦେଖୁଛନ୍, ସବୁ ବାଟେ ମିଶ୍ରଣ ପର୍ବ ଚାଲୁଛି। चाहे କେସିଙ୍ଗା के कहूँ, चाहे ଥାମୁଲ ରାମପୁର के कहूँ, ଯେନେ ବି ସବୁ ବାଟେ ଲୋକ ବିଜେଡି और କଂଗ୍ରେସ के ଛାଡ଼ି के ବିଜେପି के ଆସୁଛନ୍। ଏଟାରେ ନିଜେ ଦିଶି ଯାଉଛି କି ସମର୍ଥନ କେନ୍ ହିସାବରେ ଇଥର ଅଛି। ଇଥର ସାତଟା ଏମଏଲଏ, ତାପରେ ମୁଇଁ, ମାନେ ଆଠ ଲୋକ ବିଜେପି ଠୁ ଜିତିକେ ଏକା ଯିମୁ। ଆପଣ ନିଜେ ଦେଖି ପାରୁଛନ୍, କେତେ ଗାଁରେ ପାନି ନେଇ ନା, କେତେ ଗାଁରେ ଇଲେକ୍ଟ୍ରିସିଟି ନେଇ ନା, କେତେ ଗାଁରେ ଟାୱାର ନେଇ ନା, ଚାଷୀ ମାନେ ଅସୁବିଧାରେ ଅଛନ୍, ମହିଳା ମାନେ ଅସୁବିଧାରେ ଅଛନ୍। और କାନା କହିବି, ବିକାଶ କେନ୍ ହିସାବରେ ହେଇଛି? ଏବେ ବଦଲି କେ ପଡବା, ଗଭର୍ଣ୍ଣମେଣ୍ଟ ବଦଲି କେ ପଡବା। ଇଥର ଦୁଇ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ବି ହେବା, 400 ପାର ବି ହେବା। ତାପରେ ଏକା ଓଡ଼ିଶାରେ ଭଲ ହେବା ସବୁ।
ହଜାର ହଜାର ସମର୍ଥକଙ୍କ ଗହଣରେ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତି ସହରରେ ଏକ ରକମ ବିଜେପି ପତାକା ଓ ବିଜେପିର ଜୟ ଜୟ ଧ୍ୱନି ପରିବେଶକୁ ସରଗରମ କରିଥିଲା। ଧୀରେ ଧୀରେ ମନୋଜ ମେହେରଙ୍କ ପ୍ରତି ଲୋକଙ୍କ ଆକୃଷ୍ଟ ହେଉଥିବା ଚର୍ଚ୍ଚା ଜୁନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି। ଜୁନାଗଡ଼ରୁ ବିମକେଶ୍ୱର ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।